ଡମପଡା ବ୍ଲକ କାର୍ଯ୍ୟାଳୟ ଆଜି ଓଡିଶା ଜୀବିକା ମିଶନ ଶକ୍ତି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଡମପଡା ବ୍ଲକ ଅଧ୍ୟକ୍ଷ ପ୍ରଣାମ କିଶୋର ପଟ୍ଟନାୟକ, ସଂସଦ ପ୍ରତିନିଧି ସୂର୍ଯ୍ୟନାରାୟଣ ପାତ୍ର, ବିଡିଓ ଶ୍ୟାମଳ କୁମାର ରାୟ, ଜିଲ୍ଲା ପରିଷଦ ମିନତୀ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ବସନ୍ତ କୁମାର ବେଉରା, ଡମପଡା ବ୍ଲକ ଜୀବିକା ମିଶନ ସଂଯୋଜକ ଅକ୍ଷୟ କୁମାର ଭଟ୍ଟ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ସ୍ୱାଗତିକା ପରିଡ଼ା, ଶିଶୁ ବାଲ୍ୟ ବିଭାଗ ପ୍ରକଳ୍ପ ଜିଲ୍ଲା ସଂଯୋଜିକା ନିବେଦିତା ପାଣିଗ୍ରାହୀ, ଡମପଡା ବ୍ଲକ ଜୀବିକା ମିଶନ ସଂଯୋଜକ ମାଳିନୀ ପ୍ରିୟଦର୍ଶିନୀ ଦେବୀ, ସଂଯୋଜକ ବିଭୁପ୍ରସାଦ ପାଢ଼ୀ, ମିଶନ ଶକ୍ତି ବ୍ଲକ କୋଭିଡ କୋଅର୍ଡିନେଟର ହରପ୍ରିୟା ସାହୁ, ବ୍ଲକ ମିଶନ ଶକ୍ତି ସହଯୋଗୀ ସୁଜାତା ମହାପାତ୍ର, ଶିଶୁ ମଙ୍ଗଳ ସୁପରଭାଇଜର ଆରତୀ ସାମଲ, ବ୍ଲକ ମହାସଂଘ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା, ସମ୍ପାଦିକା ପ୍ରମିଳା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମହାସଂଘର ମହିଳାମାନେ ପାଛୋଟି ନେଇଥିଲେ। ପ୍ରଥମେ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ଫଟୋ ପୁଷ୍ପାର୍ଚନା ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ସଭାକାର୍ଯ୍ୟକୁ ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଡମପଡ଼ା ବ୍ଲକ 17 ଗୋଟି ପଞ୍ଚାୟତରେ ଥିବା ସମସ୍ତ ମହାସଂଘର ସଭାନେତ୍ରୀମାନେ ଉପସ୍ଥିତ ଥିବା ବିଧାୟିକା ଶ୍ରୀମତୀ ତ୍ରିପାଠୀ ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ଅର୍ଥକୁ କିପରି ବିନିଯୋଗ କରୁଥିବାର ପ୍ରଶ୍ନ କରିଥିଲେ। ମହାସଂଘର ସଭାନେତ୍ରୀମାନେ ମିଶନ ଶକ୍ତି ଯୋଜନାରେ ସରକାରଙ୍କର ଅର୍ଥକୁ ବିନିଯୋଗ କରି ମାଛ ଚାଷ, କୁକୁଡ଼ା ଚାଷ, ପନିପରିବା ବେପାର, ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ ଉତ୍ପାଦନ, ଧୂପକାଠି, ଫୁଲ ଚାଷ ଆଦି ବିଭିନ୍ନ ପ୍ରକାର କୌଶଳ କ୍ରମେ କିପରି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତାର ଉତ୍ତର ରଖିଥିଲେ। ବିଭିନ୍ନ ପ୍ରକାର ଉତ୍ପାଦନ ବିକ୍ରି କିଭଳି ସହଜରେ ସୁବିଧାରେ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଧାୟକଙ୍କ ସହଯୋଗୀ ଲୋଡ଼ିଥିଲେ। ସମ୍ପୂର୍ଣ୍ଣ ସହଯୋଗ ସରକାରଙ୍କ ପକ୍ଷରୁ କରାଯିବ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ ଉତ୍ତର ରଖିଥିଲେ। ମାସିକ ବୈଠକ ଗସ୍ତ ବାବଦରେ ବ୍ଲକ ମହାସଂଘ, ପଞ୍ଚାୟତ ସଂଘ ମିଶନ ଶକ୍ତି ଯୋଜନା ମାଧ୍ୟମରେ ମୋଟ 5,96,000 ଟଙ୍କା ବିଧାୟକ ଶ୍ରୀ ତ୍ରିପାଠୀ ପ୍ରତ୍ୟେକ ସଂଘକୁ ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳକ ଅକ୍ଷୟ କୁମାର ଭଟ୍ଟ ପରିଚାଳନା କରିଥିଲେ। ମିଶନ ଶକ୍ତି ବ୍ଲକ ସଂଯୋଜିକା ହରପ୍ରିୟା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାହା ବାହା ଦେଉଛନ୍ତି। ମିଶନ ଶକ୍ତି ଦ୍ୱାରା ଓଡ଼ିଶାର ଗୋଟେ ବିରାଟ ବଡ଼ ଅର୍ଥନୈତିକ ସୁଧାର ଆସିଛି, ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି, ଆପଣମାନଙ୍କର ଯାହା ଟ୍ୟାଗଲାଇନ୍, ମହିଳାମାନଙ୍କୁ ଛାଡ଼ିକି କୌଣସି ଦେଶ, କୌଣସି ରାଜ୍ୟ, ସମାଜ କେବେ ଆଗକୁ ବଢ଼ିପାରିବ ନାହିଁ। ମହିଳାମାନଙ୍କର ବିକାଶ ହେଲେ ସମାଜର ବିକାଶ ହେବ।
କଲା। ମୁଁ ଭାବୁଛି ଓଡ଼ିଶା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ଦିଗରେ ଅଗ୍ରସର ହେଇଛି। ଆମେ ଦେଖୁଥିଲୁ ଆଗରେ ଭୁବନେଶ୍ୱର, କଟକରେ ରାତି 11ଟା 12ଟାରେ ମା ମାନେ ରାସ୍ତାରେ ଯାଉଥିଲେ। ଏବେ ବାଙ୍କିରେ ମଧ୍ୟ ରାତି 9ଟା 10ଟାରେ ନିମିତ୍ତ ଭାବରେ ମା ମାନେ ରାସ୍ତାରେ ଯାଉଛନ୍ତି। ତେଣୁ ମୁଁ ଭାବୁଛି
ସହିତ ଆପଣଙ୍କର ମାନ୍ୟବର ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିବି, ପଲ୍ଟ୍ରି କ୍ଲଷ୍ଟର କରିବା ପାଇଁ ଦୁର୍ଲଭପୁର, ଏପଟେ ତାଳବସ୍ତ, ତୁଳସୀପୁର, ପୁଷ୍ପଙ୍ଗୀ, ଏଇ ଚାରୋଟି ପଞ୍ଚାୟତରେ ଆମର 2 ଲକ୍ଷ ଲେଖା ଆସିକି ଅଛି। ସେଥିରୁ ମଧ୍ୟ କୁକୁଡ଼ା ଚିଆଁ ଏବେ ପ୍ରୋକ୍ୟୁରମେଣ୍ଟ ହେଇକି ଡିଷ୍ଟ୍ରିବ୍ୟୁସନ କରାହବ। ତା ସହିତ ଗୋଟେରୀ କ୍ଲଷ୍ଟର ଛେଳି ପାଳନ କରିବା ପାଇଁ ମଧ୍ୟ ଏଇ ଚାରୋଟି ପଞ୍ଚାୟତରେ ମଧ୍ୟ 3 ଲକ୍ଷ ଲେଖା ଆସିକି ମହାସଂଘ ତାଙ୍କର ଅଛି। ଏହାର ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଆମର ଏବେ ଅଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।